ସବୁଠୁ ବେଶୀ ବଢ଼ିଛି ସୌଭିକ ବିଶ୍ୱାଳ, ସାଲେରୀ ଆଲାଉନ୍ସ ସବୁ ମିଶିକି 2338%, ତାମାନେ 23.38 ଗୁଣ ବଢ଼ିଛି ତାଙ୍କର।
ପରିବାର ବର୍ଗ ନଥିଲେ।
ସାଧାରଣ ଓଡ଼ିଆରେ କଣ ଲେଖିଲା କେତେ ଗୁଣ?
2019ରେ ତାଙ୍କ ଆସେଟ୍ ଥିଲା, କ'ଣ କହିଲେ,
23 ଗୁଣା ବଢ଼ିଛି।
ହଁ ସାର୍, କୁହନ୍ତୁ।
2019ରେ ତାଙ୍କ ଆସେଟ୍ ଥିଲା 20 ଲକ୍ଷ, ବର୍ତ୍ତମାନ ହେଇଗଲା 4 କୋଟି 83 ଲକ୍ଷ।
Thank you, thank you.
20 ଲକ୍ଷରୁ 4 କୋଟି ସମ୍ପତ୍ତିର ମାଲିକ।
ହଁ, ଆଉ ଥରେ ବି ଠିଆ ହେଇଛନ୍ତି, ନେକ୍ସଟ ଟାଇମ୍ ପୁଣି ଦେଖିବା।
ସେଟା 40 ହେଇଯିବ।
ତାପରେ ତାଠୁ ବୋଧେ ଆଠ ଗୁଣ ବାଲା ବି ଅଛନ୍ତି, 8 ଗୁଣ ବଢ଼ିଥିବା ଲୋକ ଅଛନ୍ତି। 8 ଗୁଣ ବଢ଼ିଥିବା ଲୋକ, 7 ଗୁଣ ବି ଅଛି, 4 ଗୁଣ ଅଛି। 8 ଗୁଣ ବଢ଼ିଥିବା ଲୋକ ହେଉଛନ୍ତି ଶାରଦା ପ୍ରସାଦ ନାୟକ, ତାଙ୍କର ଥିଲା 13 ଲକ୍ଷ, ବର୍ତ୍ତମାନ 107 ଲକ୍ଷ, 13 107 ଲକ୍ଷ, ମାନେ କୋଟିଏ 7 ଲକ୍ଷ ହେଇଛି। ହଁ, ଆଉ ତ ଆପଣ 2 ଗୁଣ 3 ଗୁଣ ବଢ଼ିବା ଲୋକ ବହୁତ ଅଛନ୍ତି। ତାକୁ ଆମର ଆପଣଙ୍କୁ ଏ ବିଷୟରେ ଚେତେଇବାର ମାନେ ହେଉଛି ଯେ ଆମେ ଯଦି କୌଣସି ଜାଗାରେ ଚାକିରି କରିବା, ଯଦି ଭିଜିଲାନ୍ସ ଆପଣଙ୍କୁ ଧରେ, ଆପଣ ଯଦି ଅଧିକା ଦିଏ ଆପଣ ବାହାରେ ସରପ୍ଲସ୍ ପଇସା ବାହାରେ, ସେଠି ଗଣାଯାଏ ଯେ ଆପଣ ଯେତେ ଦରମା ପାଉଛନ୍ତି ପ୍ରାୟ 30ରୁ 40% ରକ୍ଷା ସଞ୍ଚୟ କରିପାରିବେ। ତେଣୁ ଆପଣ ସମ୍ପତ୍ତି 40% ବଢ଼ିବା କଥା। 40% ଯଦି ତା'ର 100 800% ହେଉଛି, ମାନେ 8 ଗୁଣ ହେଇଯାଉଛି, ସେ ନିଶ୍ଚୟ ସେଥିରେ ଅସତ୍ ଉପାୟ କିଛି ଥିବ ବୋଲି ଭାବି ନେବା କଥା। ଆଉ ଜଣଙ୍କର ମାଇନସ୍ ହେଇଯାଇଛି, ଦୀପାଳି ଦାସଙ୍କର ଆସେଟ୍ ମାଇନସ୍ 7%। ଯଦିଓ ଆସେଟ୍ ତାଙ୍କର ବହୁତ ବେଶୀ, କିନ୍ତୁ 2019 ତୁଳନାରେ 2024 ମାଇନସ୍ 7% ଅଛି। 7% କାହିଁକି ଅଛି ତ ଆପଣ ନିଜେ ଭାବିବେ।
ସାର୍, ଜଣଙ୍କର ତାର ମାଇନସ୍ 48 ଅନନ୍ତ
ଆଙ୍କର ଅନନ୍ତ ଜେନାଙ୍କର ମାଇନସ୍ 48%
ଅନନ୍ତ ଜେନାଙ୍କର ମାଇନସ୍ 48% ହେଇଛି, କମିଛି।
କମିଛି।
ମୁଁ ସେୟା କହୁଛି, କମି
ଅନନ୍ତ ଜେନାଙ୍କର କମିଛି, ମାନେ ମାଇନସ୍ 48%।
ସେ ତ ଡିକ୍ଲେୟାର କରିଛନ୍ତି, ଆଉ
ଖର୍ଚ୍ଚ ବେଶୀ ଥିବ ଆଉ କଣ,
ସିଏ ଯାହା ଡିକ୍ଲେୟାର କରିଛନ୍ତି ଆଉ
କ'ଣ
ଜେନୁଇନ୍ ଖର୍ଚ୍ଚ ହେଇଥିବ ଆଉ।
ଖର୍ଚ୍ଚ କରିଦେଇଥିବେ, ବାଣ୍ଟିଥିବେ ଲୋକଙ୍କୁ ପଇସା।
ନା, ଆହୁରି ସାର୍ ଗୋଟେ କମିଛି କାହାର।
ସାର୍, ସେଟା ଆଫିଡେଭିଟ୍ ପୂର୍ବରୁ ବଟା ହେଇଯାଇଛି।
ଏଇଟା ଇଏ ସବୁ ଏମାନେ ସବୁ ଅଳ୍ପ ନୁନ୍, ଏତେ ବେଶୀ ଜଣାଶୁଣା ନାହିଁ, ତାକୁ କହିକି ଲାଭ ନାହିଁ।
କ୍ରିଟିକାଲ ଆନ୍ସର।
ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଫାଣିଗ୍ରାହୀ ଜଣା ନାହିଁ ନା ଏଇମାନେ ଏଇ
ସୁଭାଷିନୀ ପାଣିଗ୍ରାହୀ ବି ଜଣେଇଛନ୍ତି ତାଙ୍କର କମିଛି ବୋଲି, ଆସେଟ୍ କମିଛି।
ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷିନୀ ନୁହେଁ, ସୁଭାଷିନୀ କମିନି,
ଓ ସୁଭାଷ ଚନ୍ଦ୍ର, ସରି, ସୁଭାଷ ଚନ୍ଦ୍ର, ସୁଭାଷ ଚନ୍ଦ୍ର, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
କମିଥିବା ଦେଖିଛନ୍ତି ବାସନ୍ତୀ ହେମ୍ବ୍ରମ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ବେହେରା, ଅନନ୍ତ ନାରାୟଣ ଜେନା ଆଉ ଦୀପାଳି ଦାସ।
ଆମେ ଯଦି ଦେଖିବା, 1285 ଜଣ ଟୋଟାଲ କ୍ୟାଣ୍ଡିଡେଟ୍ ଭିତରୁ 1283 ଜଣଙ୍କର ଆସିଛି ରିପୋର୍ଟ ଗୁଡ଼ାକ ଆସିଛି, ଯେଉଁଥିରେ ନ୍ୟାସନାଲ୍ ପାର୍ଟିରେ ହେଉଛି 428 ଜଣ, ଷ୍ଟେଟ୍ ପାର୍ଟିରେ ଲେବୁଲର ପାର୍ଟି ହେଉଛନ୍ତି 207 ଜଣ, ଆଉ not recognise registered party ସେମାନେ ହେଉଛନ୍ତି 223 ଜଣ, ଆଉ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି 425 ଜଣ। ଗୋଟେ ବ୍ୟତିକ୍ରମ ହେଇଛି, ଇଣ୍ଡିପେଣ୍ଡେଣ୍ଟ ଟିକେ ଅଧିକ ଅଛନ୍ତି ଏଥରକ। ଆମେ ଯଦି ଯିବା ଜେଣ୍ଡରକୁ ଯଦି ଯିବା, ତାହେଲେ ଜେଣ୍ଡର ଡିଟେଲରେ ମଧ୍ୟ 178 ଜଣ ମହିଳା ଏଥରକ ଠିଆ ହେଇଛନ୍ତି, ଯେଉଁଠିକି 2019ରେ 112 ଜଣ ମହିଳା କ୍ୟାଣ୍ଡିଡେଟ୍ ଥିଲେ, ସେଇଟା 10% ଥିଲା, ଏଇଟା 14%। ମହିଳାଙ୍କର ପାର୍ଟିସିପେସନ୍ ଟିକେ ଅଧିକ ହୋଇଛି ବୋଲି ଏଥିରୁ ଜଣାପଡ଼ୁଛି। ଆଉ ସେ ମହିଳାଙ୍କୁ ଯଦି ପୁଣି ଡିସେକ୍ଟ କରି ଆମେ ଦେଖିବା, ତାହେଲେ ବିଜେଡ଼ିରେ ହେଉଛନ୍ତି 35 ଜଣ ମହିଳା, ଇଣ୍ଡିଆନ୍ କଂଗ୍ରେସରେ ହେଉଛନ୍ତି, ନ୍ୟାସନାଲ୍ କଂଗ୍ରେସରେ ହେଉଛନ୍ତି 21 ଜଣ ମହିଳା, ଆଉ ବିଜେପିରେ ହେଉଛନ୍ତି 22 ଜଣ ମହିଳା, 12 ଜଣ ମହିଳା, ସରି, 12 ଜଣ ମହିଳା। ତେଣୁ ଆମର ହାଇଏଷ୍ଟ ଅଛନ୍ତି ବିଜେଡ଼ିରେ, ମହିଳା ପ୍ରାର୍ଥୀମାନଙ୍କୁ ଅଧିକ ଦିଆହେଇଛି, ଚାନ୍ସ ଦିଆହେଇଛି। ଆଉ ଅନ୍ୟ ପାର୍ଟିରେ ମଧ୍ୟ ଅଛନ୍ତି 4, 3 ଏଇ ପ୍ରକାର ମଧ୍ୟ ରହିଛନ୍ତି। ଏଇଟା ହେଉଛି ଅଧିକ ଦୁଇ ସଂଖ୍ୟା ବିଶିଷ୍ଟ ଯେଉଁମାନେ ବିଜେଡ଼ିରେ ରହିଛନ୍ତି। ଆମେ ଯଦି ଦେଖିବା ଯେ ଏଇଟା ରହିଛି, ତା ସହିତ ଯଦି ଦେଖିବା ଟିକେ ଏଜୁକେସନଟା, ଏଜୁକେସନରେ ଆମର ଅଧିକ ହାଇଏଷ୍ଟ ରହିଛନ୍ତି ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ମାନଙ୍କର, ମାନେ ଏମ୍ପ୍ଲଏଡ଼ ଗ୍ରାଜୁଏଟ୍, ପ୍ରଫେସନାଲ୍ ଗ୍ରାଜୁଏଟ୍, ସେମାନେ ଅଛନ୍ତି 441 ଜଣ। ଆଉ ଆମେ ଯଦି ଦେଖିବା ଯେ ଦଶମ ପାସ୍, ସେ ଅଛନ୍ତି 211 ଜଣ। ମାନେ ଦଶମ ପାସ୍ କଲେ ମଧ୍ୟ ସେମାନଙ୍କ ଭିତରେ ସେତିକି ଷ୍ଟାମିନା ଅଛି ଠିଆ ହେବାର, ତାଙ୍କର ସଂଖ୍ୟା ମଧ୍ୟ ଅଧିକ ଅଛି 211। ଆଉ ଟୁଏଲ୍ଥ କ୍ଲାସ୍ ଅଛନ୍ତି 203 ଜଣ। ପଢ଼ି ହେଉନି ଟିକେ।
203, ହଁ, 203।
272 ଜଣ, 272 ଜଣ, ହଁ, 272 ଜଣ। କିନ୍ତୁ ଆମର ହାଇଏଷ୍ଟ ରହୁଛନ୍ତି ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ପ୍ରଫେସନାଲ୍ସ ଯେଉଁମାନେ ରହୁଛନ୍ତି 400। ତା ବ୍ୟତୀତ ମଧ୍ୟ ଆପଣ ଦେଖିବେ ଡକ୍ଟରେଟ୍ ଅଛନ୍ତି 18 ଜଣ ଡକ୍ଟରେଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ଡିପ୍ଲୋମା ଅଦର୍ସ ସେ ରହିଲେ। ଏଇଥିରୁ ଗୋଟେ ଜିନିଷ ହେଉଛି ଏଜୁକେସନର ଏଠି ମଧ୍ୟ ଉତ୍ସାହିତ କରାହେଉଛି ଏଜୁକେସନକୁ। ଆଉ ଏଜୁକେସନିଷ୍ଟ ଯେଉଁମାନେ ଅଧିକ ପାଠ ପଢ଼ିଛନ୍ତି, ଗ୍ରାଜୁଏଟ୍ ଆଉ ତା ଉପରକୁ ଅଛନ୍ତି, ସେମାନେ ପାଖାପାଖି 500 କ୍ୟାଣ୍ଡିଡେଟ୍ ରହୁଛନ୍ତି। 441 ହେଲେ ଆମର ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ପ୍ରଫେସନାଲ୍ସ ରହୁଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ରହୁଛନ୍ତି 193 ଜଣ, ଆଉ ଡକ୍ଟରେଟ୍ ମଧ୍ୟ ହେଉଛନ୍ତି 18 ଜଣ। ଏମିତି 600 ପାଖାପାଖି ଆମର କ୍ୟାଣ୍ଡିଡେଟ୍ ରହିଯାଉଛନ୍ତି। ଏଇ ଦୁଇଟା ଜିନିଷ ଏଠି ରିମାର୍କେବଲ୍ ହେଉଛି। ଗୋଟେ ହେଉଛି ପାଠର ଚାହିଦା ରହିଛି ଆଉ ମହିଳାମାନଙ୍କର ମଧ୍ୟ ଚାହିଦା ରହିଛି। ଏଜ୍ ଗ୍ରୁପ୍ ତ ଆପଣ ଜାଣିଛନ୍ତି। ଏଜ୍ ଗ୍ରୁପ୍ ଯଦି ଆମେ ଯିବା ତାହେଲେ ଏଜ୍ ଗ୍ରୁପ୍ରେ 80 ଉପରକୁ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ଆମେ ଲାଷ୍ଟ ଟାଇମ୍ ମଧ୍ୟ କହୁଥିଲେ ଯେ ହଁ, 80 ଉପରକୁ ଅଛନ୍ତି, 81 ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ 80 ଭିତରେ ମଧ୍ୟ ରହୁଛନ୍ତି।
ବେଶୀ ଅଛି।
ଆଉ 40ରୁ 50 ଭିତରେ, 25ରୁ 40 ଭିତରେ ଅଧିକ ରହୁଛନ୍ତି ସଂଖ୍ୟାରେ କ୍ୟାଣ୍ଡିଡେଟ୍। ତା ଭିତରେ 60, 41ରୁ 60 ଭିତରେ ହେଉଛନ୍ତି ସବୁଠାରୁ ସର୍ବାଧିକ କ୍ୟାଣ୍ଡିଡେଟ୍ ରହୁଛନ୍ତି। ଏଇଟା ହେଉଛି ଆମର ଏତିକି ହେଉଛି ଆସେସମେଣ୍ଟ। କିନ୍ତୁ ଏଜୁକେସନ୍ ଆଉ ମହିଳାମାନଙ୍କର ଇନଭଲଭମେଣ୍ଟ ଏଇଟାକୁ ଯଦି ଆମେ ଦେଖିବା ତାହେଲେ ଏଇଟା ଆଉ ଗୋଟେ ରିମାର୍କେବଲ୍ ହେଉଛି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ଅଧିକ ଆଉ ଇଣ୍ଡିପେଣ୍ଡେଣ୍ଟ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ହେଉଛନ୍ତି ଅଧିକ। ଏଇଥରକ ଇଣ୍ଡିପେଣ୍ଡେଣ୍ଟ ମହିଳା ହେଉଛନ୍ତି ସର୍ବାଧିକ କ୍ୟାଣ୍ଡିଡେଟ୍। ସେଥିରୁ ଜଣାପଡ଼ୁଛି ଯେ ମହିଳାମାନେ ମଧ୍ୟ ତାଙ୍କର ଅଛନ୍ତି, ସ୍ୱାଧୀନ ଚେତା ରହିଛନ୍ତି ଆଉ ସେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇକି ଠିଆ ହେଇଛନ୍ତି। ଖାଲି ଆମେ ଦେଖିବା କ'ଣ ରେଜଲ୍ଟ ହେଉଛି।
ଦଶମ ତଳକୁ ମ୍ୟାଡାମ କେତେ ଅଛନ୍ତି?
ଦଶମ ତଳକୁ ଅଛନ୍ତି 104 ଜଣ। ଦଶମ ଯଦି ଦେଖିବା ତାହେଲେ ଅଛନ୍ତି 211 ଜଣ, ତା ତଳକୁ ଅଛନ୍ତି 104 ଜଣ।
ଦଶମ ପାସ୍ ନ କରିଥିବା
ଅଷ୍ଟମ ପାସ୍, ଅଷ୍ଟମ
ଦଶମ ମ୍ୟାଟ୍ରିକ ପାସ୍ କରିନଥିବା
200 ନାଇଁ, ମ୍ୟାଟ୍ରିକ ପାସ୍ ନ କରିଥିବା ହେଲେ ତ ଆମର ଲିଟରେଟ୍ ରହିବ, ଫିଫ୍ଥ କ୍ଲାସ୍ ରହିବ, ଏଇଟ୍।
ସେଗୁଡ଼ା ଟିକେ କହିଦେବେ ମ୍ୟାଡାମ।
ଶୁଣନ୍ତୁ, ଇଲିଟରେଟ୍ ଅଛନ୍ତି 2 ଜଣ ଆଉ ଲିଟରେଟ୍ ଅଛନ୍ତି 12 ଜଣ। ପଞ୍ଚମ ଶ୍ରେଣୀ ଯାଇ ପାଠ ପଢ଼ିଛନ୍ତି ଅଛନ୍ତି 45 ଜଣ, 48 ଜଣ। ଆଗରୁ ହଉନି ଏଠି।
ପଞ୍ଚମ କେତେ ମ୍ୟାଡାମ?
ପଞ୍ଚମ ପର୍ଯ୍ୟନ୍ତ। ଅଷ୍ଟମ ପାସ୍ କରିଛନ୍ତି 104 ଜଣ।
ହଁ, ସେ ରିପୋର୍ଟ ପେଜ୍ 37, ପେଜ୍ 37।
ଦଶମ ପାସ୍ କରିଛନ୍ତି 211 ଜଣ ଆଉ ଦ୍ୱାଦଶ ପାସ୍ କରିଛନ୍ତି 253 ଜଣ।
203, 203 ହେଉଛନ୍ତି 12th pass, 203,
253 ଜଣ 200 ନା।
203 ଲାଗେ 100, ହଁ,
ପାସ୍ 203।
203,
12th pass 177, 200।
203।
203। Graduate 272, graduate ପ୍ରଫେସନାଲ 169, ଆଉ ପୋଷ୍ଟ ଗ୍ରାଜୁଏଟ୍ 193।
ପଢ଼ି ଆଉ ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ ପ୍ରଫେସନାଲ୍ସରେ ରହୁଛନ୍ତି 441।
ଆଉ
ଏଠି କଣ ସେଥିରେ ଅନ୍ତର? ମାନେ ଗ୍ରାଜୁଏଟ ହେଇକି କୌଣସି ପ୍ରଫେସନାଲ ଗ୍ରାଜୁଏଟ
ଏ online BA, online ordinary BA, BSc, ଆଉ ଜଣେ ବିଟେକ୍, ବି ଇଞ୍ଜିନିୟରିଂ।
ଯୋଉଟା ଲିଟରେଟ କହିଲେ କଣ ଚତୁର୍ଥ ତଳକୁ?
ନାଇଁ, ଲିଟରେଟ୍ ମାନେ ଅକ୍ଷର ପରିଚୟ।
ଚତୁର୍ଥ ତଳକୁ, ଚତୁର୍ଥ ତଳକୁ ଲିଟରେଟ୍।
ଚତୁର୍ଥ।
ସାକ୍ଷାତ ଦସ୍ତଖତ କରିପାରୁଥିବ,
ଚତୁର୍ଥ ହେବା ଗଲେ କ୍ଲାସ୍ ଲେଖା ହେଇଥିବ।
ଲିଟରେଟ ମାନେ ଦସ୍ତଖତ କରିପାରୁଛି, ଇଲିଟରେଟ ମାନେ ଦସ୍ତଖତ କରିପାରୁନି।
ଦସ୍ତଖତ କରିପାରୁଥିବ।
ନାଇଁ, ପାଠ ନାଇଁ,
ଚତୁର୍ଥ ତଳକୁ।
ଚତୁର୍ଥ ତଳକୁ ବିଲକୁଲ ନ ପଢ଼ିଥିବା ଲୋକ ଦୁଇ ଜଣ ଅଛନ୍ତି।
ଇଲିଟରେଟ୍ ହେଲେ ଦସ୍ତଖତ କରିପାରୁଥିବେ।
ନା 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 ନା, ଇଲିଟରେଟ୍ ମାନେ କିଛି ନାହିଁ,
ଆଉ
ଟିପ ଚିହ୍ନ, ଟିପ ଚିହ୍ନ ବାଲା,
ଦସ୍ତଖତ ବି କରିପାରୁନାହାନ୍ତି।
ଖାଲି ଟିପ ମାରିବେ।
ଟିପ ତାଙ୍କ ଟିପ କଟା ହେଇନି।
ହୁଁ,
ଆମର ପୁରା ଆଶାଟା ପ୍ରୋଗ୍ରାମ ହେଲା ବେଳେ ସମସ୍ତଙ୍କୁ ଲିଟରେଟ୍ କରାହେଲା।
ଅକ୍ଷର ବି ଚିହ୍ନି ପାରିବେନି, ଟିପ ବି ମାରି ପାରିବେନି। କିନ୍ତୁ ଆମର ଯୋଉଟା ଯୋଉମାନେ ଲିଟରେଟ୍ ୟୁଜୁଆଲି ଲେଖୁଛନ୍ତି, ଯେହେତୁ ଏଠି ଆନାଲିସିସଟା ଆସୁଛି ଫିଫ୍ଥ ଉପରକୁ, ସେ 4 ପର୍ଯ୍ୟନ୍ତ ନିଆଯାଇଛି।
ସେଇ ତ ପ୍ରୋବ୍ଲେମ। ଆପଣ କହନ୍ତି ସବୁ ଲିଟରେଟ୍ ହେଇଛନ୍ତି ଲୋକ।
କିନ୍ତୁ ଆକ୍ଚୁଆଲି ଲିଟରେଟ୍ର ମିନିଂ ହେଉଛି ମାନେ କାଉଣ୍ଟ କରିପାରୁଥିବେ,
ନା, ଦସ୍ତଖତ କରିପାରୁଥିବ।
ଦସ୍ତଖତ କରିପାରୁଥିବେ।
ଦେଶରେ ସାକ୍ଷରତା ହାର ବଢ଼ିଛି ବୋଲି କହୁଥିବା ଲୋକେ, ଅର୍ଥାତ୍ MLA ମାନେ, ତାଙ୍କ ଭିତରେ ପ୍ରାର୍ଥୀ ଅଛନ୍ତି ଦୁଇ ଜଣ ଯିଏକି ଲିଟରେଟ୍ ନୁହନ୍ତି।
ଟିପ ବାଲା।
ତାମାନେ ସବୁ ମିଛ କୁହନ୍ତି କେମିତି?
ଟିପ ଚିହ୍ନ ନା ସାର୍, ଟିପ ବାଲା।
ଟିପ ବାଲା, ଟିପ ବାଲା।
ଟିପ ଚିହ୍ନ।
ତାମାନେ ସରକାର ଯେଉଁ ଘୋଷଣା କରନ୍ତି ଆମେ ଲିଟରେସି ବଢ଼ିଗଲା ଏତେ, ସେଇ ତାଙ୍କ ପ୍ରତିନିଧି ଯେଉଁମାନେ ସରକାର ଗଢ଼ିବାକୁ ଯାଉଛନ୍ତି ସେମାନେ ଇଲିଟରେଟ୍ ଅଛନ୍ତି।
ସେଇଟା ତ ବଢ଼ିଛି, 61% ରହିଛି। ଆଉ ଯେଉଁ ରେଷ୍ଟ ରହିଲେ ସେମାନଙ୍କ ଭିତରେ ରହିଛନ୍ତି ଇଲିଟରେଟ୍ ଆଉ।
ସାର୍ଙ୍କ ପାଖକୁ ତାହେଲେ ନିଆଯିବ।
ହଉ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ମୁଁ ଖାଲି ଗୋଟେ କଥା ଆଡ୍ କରିବି, ଯୋଉଟା କି ଇଣ୍ଟରେଷ୍ଟ କଥା। ମୁଁ ଯୋଉଟା ଦେଖୁଥିଲି, ଏ ଯୋଉ ମହିଳା ପ୍ରାର୍ଥୀମାନଙ୍କ କଥା, ଆପଣ ଦେଖିବେ 2014ରେ 8% ମହିଳା ପ୍ରାର୍ଥୀ ହେଇଥିଲେ ଟୋଟାଲ କ୍ୟାଣ୍ଡିଡେଟ୍ର।
ଏବଂ ସେଇଟା ବଢ଼ିଲା 2019ରେ 10% ହେଲା 2019ରେ, ଏବଂ ଯଦି 2024ରେ ଦେଖିବେ 14% ହେଇଛି।
14%।
ଆମେ ଯଦିଓ କହୁଛେ ଯେ 33% ଛିଡ଼ା କରିବୁ, ଏ କରିବୁ, ମାନେ ବର୍ତ୍ତମାନ ଟୋଟାଲ କ୍ୟାଣ୍ଡିଡେଟ୍ ଯଦି ଦେଖିବା ମାତ୍ର ସେଇଟା ହେଉଛି 14% ମହିଳା ପ୍ରାର୍ଥୀ ଏଥରକ କଣ୍ଟେଷ୍ଟ କରୁଛନ୍ତି, ଯୋଉଟାକି 4% ଅଧିକା 2019ରୁ।
ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମୋ ଆନାଲିସିସ୍ରେ ମୁଁ ଆପଣଙ୍କୁ ଗୋଟେ ତୁଳନାତ୍ମକ ଆଲୋଚନା କରିବି ଯେ 2019ରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, 2024ରେ ପୁଣି ହେଉଛନ୍ତି, ସେ ଏଇ 5 ବର୍ଷ ଭିତରେ ଲୋକଙ୍କ ସେବା ବେଶୀ କରିଛନ୍ତି ନା ଆତ୍ମସେବା ବେଶୀ କରିଛନ୍ତି, ସେଇଟା ଟିକେ ଦେଖେଇବା ପାଇଁ। ଲୋକଙ୍କ ସେବା ବେଶୀ ମାନେ ଯେଉଁଥିପାଇଁ ସେମାନେ ହେଇଥିଲେ MLA, ସେଇଟା ପୂରଣ କରିଛନ୍ତି ନାହିଁ, ତା ବିଷୟରେ ଟିକେ ଟିକେ ଆଲୋକପାତ କରିବି। ଆପଣ ଏସବୁ ତ ଶୁଣି ସାରିଛନ୍ତି ଯେ ଆମର ସମୁଦାୟ 4ଟା ଫେଜ୍ରୁ 3ଟା ଫେଜ୍ ସରିଯାଇଛି। 13 ମେରେ, 30 ମେ, 20 ମେରେ ଆଉ 25 ମେରେ ସରିଯାଇଛି। ଆଉ ଶେଷଟା ଅଛି 1 ଜୁନରେ ହେବ, ଯେଉଁଟାକି ଏଥିରେ 147ଟା ଆସନ ପାଇଁ 1285 ଜଣ ପ୍ରାର୍ଥୀ ଅଛନ୍ତି। ତା ଦେହରୁ ଆମେ 1283 ଜଣଙ୍କ ଆଲୋଚନା କରୁଛୁ, କାରଣ 2 ଜଣ ତାଙ୍କର ଦେଇନାହାନ୍ତି। ସେ 2 ଜଣ ତ କହିସାରିଛନ୍ତି, ସେ ହେଉଛନ୍ତି ଖୋର୍ଦ୍ଧାର ରେଙ୍ଗାଲିର 2 ଜଣ ଅଛନ୍ତି। ନାଁ କହିଲା ମାନେ ସେ ଦେଇନାହାନ୍ତି, ସେ ଦେଇନାହାନ୍ତି, ନିଜେ ଅନାମ, ନିଜକୁ ଅନାମ ରଖିଛନ୍ତି। ଏଥିରେ ଆପଣ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତ ସମସ୍ତେ କହିଲେ, ଆମେ କମ୍ପାରିଜନ୍ କରି କହୁଛି ଯେ ଆମର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ, ଆଉ ଯାହାକୁ କହନ୍ତି ବ୍ୟତିକ୍ରମ ନଥିବ, ସାଧାରଣ ନାଗରିକ ଠାରୁ ବ୍ୟତିକ୍ରମ ନଥିବ, ସାଧାରଣ ନାଗରିକ ପ୍ରତିନିଧି ହିସାବରେ ଅନେଷ୍ଟ ଲୋକ, ସାଧୁ ଲୋକ ଆସିବେ, ସେଇଟା ଆଲୋଚନା ଆମେ ବେଶୀ କରୁ। ତେଣୁ କମ୍ପାରିଜନ୍ କରୁଛି 2019ର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆଉ ଥରେ ଠିଆ ହେଇଛନ୍ତି, ତାଙ୍କ ଠାରେ କ୍ରିମିନାଲିଟି କମିଛି କି ନାହିଁ ସେ ବିଷୟରେ ଜାଣିବା ଦରକାର।
19ର ଯୋଉମାନେ ସାର୍, ଯୋଉମାନେ MLA ଯୋଉମାନେ ଜିତିଥିଲେ କମ୍ ଇଏ କଲେ ଜିତିଥିଲେ,
ଆମେ ବେଶୀ ଇଣ୍ଟରେଷ୍ଟେଡ୍ MLA ପାଇଁ, MP ପାଇଁ ତ ଆମେ ବେଶୀ ଇଣ୍ଟରେଷ୍ଟେଡ୍ ନୁହନ୍ତି।
ନା ନା ନା, ଏ ଯୋଉ କ୍ୟାଣ୍ଡିଡେଟ୍ ନଥିଲେ
ନା ନା ସାର୍, 2019ରେ ପ୍ରାର୍ଥୀ ହେଇଥିଲେ ନା ସାର୍ MLA ଯୋଉମାନେ ହେଇଥିଲେ?
MLA ହେଇଥିଲେ,
MLA ହେଇଥିଲେ
ପ୍ରାର୍ଥୀ ନୁହଁ ସାର୍, ବିଧାୟକ ହେଇଥିବେ।
ଜିତିଥିବା ଆଉ ଥରେ କଣ୍ଟେଷ୍ଟ କରୁଛନ୍ତି ଜିତିଥିବା ଲୋକ। ଆମର ଯେଉଁ ଆଲୋଚନା ହେଉଛି, ଆମେ ଯେଉଁ ଜଣାଉଛୁ ଭୋଟରମାନଙ୍କୁ ଯେ ଯେଉଁମାନେ ଆମେ ପ୍ରତିନିଧି ହେଇଛନ୍ତି ସେମାନେ କେତେ ଭଲ ଲୋକ ହେବା ଉଚିତ, ତ ସେଇ ଭଲ ଲୋକ କେତେ ଭଲ ହେଇଛନ୍ତି ତାଙ୍କୁ ଦେଖିବା କଥା।
କେତେ ଜଣ ସାର୍?
ହଁ, ଆମେ 2019ରେ ଆମର ଯେତେ ଥିଲେ କ୍ୟାଣ୍ଡିଡେଟ୍ ଥିଲେ, 30% ଥିଲେ ଯେଉଁଟା ହେଉଛନ୍ତି କ୍ରିମିନାଲ କେସେସ୍ ତାଙ୍କ ନାଁ ଥିଲା, ସେଇଟା କମିକି 23 ହେଇଛି ଏଥରକ ସଂଖ୍ୟା।
ଆପଣ ସିଧା
ତା ମାନେ ଆପଣ ଦୁଇଟା କ'ଣ ହେଇପାରେ, ପ୍ରାର୍ଥୀ ହେଲେନି କେତେ ଜଣ, କିମ୍ବା ହେଇଥିଲେ ତାଙ୍କ କେସ୍ ସବୁ ସମାଧାନ ହେଇଯାଇଛି, କିନ୍ତୁ ଆଉ ସମାଧାନ ହେଇନଥିବା ଅସମାହିତ କେସ୍ ଥିବ ବୋଲି 23% ଅଛନ୍ତି କ୍ୟାଣ୍ଡିଡେଟ୍। ଏତେ ଥିଲେ 23 19ରେ, 2024ରେ ତାଙ୍କ ସଂଖ୍ୟା ବର୍ତ୍ତମାନ ହେଇଛି 23%କୁ ପ୍ରାୟ ସମାନ ଅଛି, ଯେତିକି ଥିଲେ ସେତିକି ଲୋକ। ଆମେ ଖୋଳୁଛୁ ଯେତେ ପୋତୁଛୁ ସେତିକି। ତାମାନେ ଆମ ଲୋକ ଆମେ ଯାହାକୁ ପ୍ରତିନିଧି କରୁଛୁ ସେମାନେ ବୋଧେ ସୁଧୁରୁ ନାହାନ୍ତି। ଆମେ ପାର୍ଟି ୱାଇଜ୍ ଯଦି ଦେଖିବେ କ୍ରିମିନାଲ କେସ୍ କିଏ କେତେ କରିଛନ୍ତି, କେଉଁ କେଉଁ ପାର୍ଟିରେ କେତେ କ୍ରିମିନାଲ ଅଛନ୍ତି ପ୍ରାର୍ଥୀ, ସେଥିରେ ବିଜେପିରେ 2019ରେ 68% ଥିଲେ। ତାକୁ BJP party wise percentage of candidate
ନା ନା ନାଇଁ ସାର୍, ସେଇଟା ହେଉଛି ନା ଏଇଟା ନା, ଏଇଟା party wise, ଏଇଟା କ୍ୟାଣ୍ଡିଡେଟ୍ କମ୍ପାରିଜନ ଏଇଟା ନାହିଁ, ଏଇଟା ନାଇଁ।
ବା କ୍ୟାଣ୍ଡିଡେଟ୍ସ ୱିଥ୍ କ୍ରିମିନାଲ କେସେସ୍
ହଁ, ନା କମ୍ପାରିଜନ ନୁହଁ, 19 ସହିତ ଏଇଟା କମ୍ପାରିଜନ ନୁହଁ।
19ରେ ଏ ପାର୍ଟି
ନା
ହଁ, କମ୍ପାନୀ ଜାଣୁ
ୱାଇଜ୍
ନା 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 କମ୍ପାରିଜନ ନାଇଁ ନାଇଁ ନାହିଁ ସେଇଟା।
19 24, 19 24, 19 24 ଲେଖା ହେଇଛି।
ନା, କ୍ରିମିନାଲ କେସ୍ର ନାହିଁ, କ୍ରିମିନାଲ
ଅଛି ବା, ଏ ପା ଅଛି।
ଅଛି ଯେ
ଅଛି ବା, ହଁ ଅଛି ବା, ସେ ପଢୁଛି ତ ମୁଁ, ଅଛି ବା, ଦେଖୁନାହାନ୍ତି, ଅଛି ବା, ଅଛି।
ସାର୍ ତଳେ ଅଛି, ହଁ, ତଳେ ଦେଖନ୍ତୁ ଦେଖନ୍ତୁ।
219 ଭର୍ସେସ୍ 224 ବା।
ହଁ, ଏଇଟା ହଉଛି, ସେଟା ହଉଛି ତା ତଳେ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ହଉଛି ପ୍ରେଜେଣ୍ଟ।
ଏଇଟା ହେଉଛି ପ୍ରେଜେଣ୍ଟ ଫିଫ୍ଥ ଫେଜ୍ର ଅଛି। ପୁଣି ଆମେ ଚାରିଟାଙ୍କ ଫେଜ୍ର କହୁଛୁ ନା, ଚାରିଟାଙ୍କ ଫେଜ୍ ମୁଁ କମ୍ପେୟାର କଲାବେଳେ କହୁଛି ଯେ ବିଜେପିରେ 2019ରେ ଯେତେ ଥିଲେ କମି 59% ଥିଲେ, ଏବେ ବଢ଼ିକି 68% ହେଇଯାଇଛି। କଂଗ୍ରେସ 46% ଥିଲେ, କମିଛି 41। ତା କାରଣ ଅଭ୍ୟାସ ଆପଣ ଜାଣିଥିବେ, କାରଣ ପାୱାର ନାହାନ୍ତି, ପାୱାର ଥିଲେ ତ ଗଣ୍ଡଗୋଳ କରିବେ ନା। ତେଣୁ ବିଜେଡି 40, ଏଇଟା ବିଜେଡି 40% ଥିଲେ, 31 ହେଇଛି।
କାହିଁକିନା ଏଫଆଇଆର ନାଁ ଉଠୁନଥିବ ନା। ପୋଲିସ ତ ଯେହେତୁ ଦଳ ଶାସକ ଦଳ ଅଛନ୍ତି, ଏଫଆଇଆର ମନ୍ତ୍ରୀଙ୍କ ନାଁ ଉଠିବନି, କାଟି ଦିଅନ୍ତି, ଆପଣ ଜାଣିଛନ୍ତି। ତେଣୁ ବିଜେଡି ସତ କଥା ବାହାରିବ ନାହିଁ ବୋଲି ମୋର ଆଲୋଚନା।
ନାଇଁ, ସେଇଟା
ତେଣୁ ଆପଣମାନେ ଦେଖିଲେ ସାର୍ ଜାଣିବେ ବି ଅନେକ ଜାଗାରେ କିନ୍ତୁ ଏଫଆଇଆର ହୁଏ। ଏଫଆଇଆର ସବୁ ଭଲ ଲୋକ ଯୋଉକୁ ପୋଲିସ ମତରେ ତାଙ୍କର ଉପସ୍ଥିତ କର୍ମଚାରୀ ଥିବେ କିମ୍ବା ମନ୍ତ୍ରୀ ଥିବେ, ତାକୁ ସେ ଦବେଇ ଦିଅନ୍ତି। ଫଳରେ ଏଫଆଇଆର ନାଁ ନ ରହିଲେ ତାଙ୍କ ନାଁ କାହିଁକି ଆସିବ କ୍ରିମିନାଲ କେସ୍? ତ ଉଦାହରଣ ଦେବା ଦରକାର ନାହିଁ। ତେଣୁ ବିଜେଡ଼ିର 40% ଗତ ଥିଲେ, ଏଥର 31%କୁ କମିଯାଇଛି। ଏହାଦ୍ୱାରା ଏଇଟା ସତ କଥା ହେବନି, କିନ୍ତୁ ଆମେ ଧରିଛୁ, କାହିଁକିନା ତାଙ୍କର ନିଜ ଡିକ୍ଲାରେସନ୍ ଉପରେ ଆମେ ଦେଇଛୁ। ଯେଉଁମାନେ ଦେଇଛନ୍ତି ସେ ସତ ନିଶ୍ଚୟ କହିଥିବେ, ନ କହିଲେ ଆପଣମାନେ ଯେହେତୁ ଏଇଟା ଆଫିଡେଭିଟ୍ଟା ହେଉଛି ଅପରାଧ ଯୋଗ୍ୟ, ଯଦି ମିଛ କହିବେ ଜଣେ କେସ୍ କରିପାରିବ। ତେଣୁ ସେ ସତ କହିଥିବେ। କିନ୍ତୁ ଏଇ ଯେଉଁ 40ରୁ 31 କମିଲା, ସେମାନେ ବୋଧେ କ୍ୟାଣ୍ଡିଡେଟ୍ ହେଇନାହାନ୍ତି କିମ୍ବା ପ୍ରକୃତ ଏଇ ଅପରାଧୀ କରିଥିଲେ ବି ତାକୁ ଏଫଆଇଆର ତାଙ୍କ ନାଁ ନାହିଁ। ଆପ୍ ଦଳର 27% ଥିଲା 2019ରେ, କମିକି 17 ହେଇଛି। ତାର ମୁଖ୍ୟ କାରଣ ହେଉଛି ତ ଶାସନରେ ନାହାନ୍ତି, ତେଣୁ ବେଶୀ ଗଣ୍ଡଗୋଳ କରିବାର ସୁବିଧା ତାଙ୍କୁ ମିଳିନି। ଇଣ୍ଡିପେଣ୍ଡେଣ୍ଟ ମାନଙ୍କ ଭିତରେ ଯେଉଁ 23 ଥିଲେ, ସେଇ 23 ଥିଲେ, 23% ଥିଲେ, 22% ତା ଦେହରେ ଇଣ୍ଡିପେଣ୍ଡେଣ୍ଟକୁ ଆମର ବେଶୀ ଦରକାର ନାହିଁ, କାହିଁକିନା ଆମେ କାହିଁକି ଯେତେ ଯେ ଜିତିବାର ଯେଉଁ ସୌଭାଗ୍ୟ କେବଳ ଦଳରେ ମିଶିଲେ ମିଳେ, ଇଣ୍ଡିପେଣ୍ଡେଣ୍ଟରେ ପ୍ରାୟ କେହି ହେଉନାହାନ୍ତି। ତେଣୁ ତାଙ୍କ ବିଷୟ ଆଲୋଚନା କରିକି ଆମେ ଖାଲି ସମୟ ନଷ୍ଟ କରିବା ସିନା। ଏଥିରେ ଏଇ ଯେଉଁ କ୍ରିମିନାଲ କେସ୍ର ଗୋଟେ ରିଲିଭାନ୍ସ ଅଛି, ଯେଉଁଠି ରେଡ୍ ଆଲର୍ଟ ହୁଏ ଯେଉଁ କନଷ୍ଟିଚୁଏନ୍ସି, ସେ କ୍ରିମିନାଲ ରେକର୍ଡ଼ ଉପରେ ହୁଏ। ଯଦି 3 ଜଣରୁ ବେଶୀ ପ୍ରାର୍ଥୀ ଥିବେ କୌଣସି ନିର୍ବାଚନ ମଣ୍ଡଳୀରେ, ଏଇ ଟାଣୁଆ ବଳିଷ୍ଠ ଦାଦା ଥିବେ, ଥିଲେ ବୋଲି ଅଭିଯୁକ୍ତ ହେଇଥିବେ, ଥିଲେ ଥିବେ ବୋଲି ମୁଁ କହୁନି, ଏଇଟା ଅଭିଯୁକ୍ତ ହେଇଛନ୍ତି, ତାହେଲେ ସେଇ କନଷ୍ଟିଚୁଏନ୍ସିଟାକୁ ରେଡ୍ ଆଲର୍ଟ ଦିଆଯାଏ, କୁହାଯାଏ, ଲାଲ ମାର୍କା ଦିଆଯାଏ। ସେମିତି 147 ଜଣରୁ 59 ଜଣ, 59ଟା ନିର୍ବାଚନ ମଣ୍ଡଳୀ ରେଡ୍ ଆଲର୍ଟ ହେଇଛି। ତାମାନେ 39ଟା ନିର୍ବାଚନ ମଣ୍ଡଳୀରେ ଏ 3ରୁ ଅଧିକ କ୍ରିମିନାଲ ରେକର୍ଡ଼ ଥିବା ପ୍ରାର୍ଥୀ ଅଛନ୍ତି। ସୁପ୍ରିମକୋର୍ଟ ଅନୁଯାୟୀ ଏଇଟା ଦିଆଯାଉଛି, କରାଯାଉଛି। କ୍ରୋଡ଼ପତି ସଂଖ୍ୟା ତ ଆପଣଙ୍କୁ କହିଛନ୍ତି ସବୁ ଯେ 394 କ୍ୟାଣ୍ଡିଡେଟ୍ରୁ 121 ଜଣ ହେଉଛନ୍ତି କ୍ରୋଡ଼ପତି। ଆଉ କ୍ରୋଡ଼ପତିଟା କହିଦେଲେ ସେତେ ଭଲ ବୁଝେଇବନି, କାହିଁକିନା ଅଧିକାଂଶ ଲୋକ ତ ଆପେ ଆପେ କ୍ରୋଡ଼ପତି। 5 ବର୍ଷ ତଳେ ଯିଏ 20 ଲକ୍ଷ ଥିଲା ସେ କୋଟିପତି ହେଇଯିବଣି, କାହିଁକିନା ଦର ତ ବଢ଼ି ଇନଫ୍ଲେସନ୍ ସେଟା ହେଉଛି।
ଆମ ପ୍ରାର୍ଥୀ ରାଶି ସାର୍, ପ୍ରାର୍ଥୀ 2019ର ବର୍ତ୍ତମାନର
ତେଣୁ ଯେଉଁମାନେ ସବୁ ପ୍ରାର୍ଥୀ
ଯୋଉ ବିଧାୟକ ମାନଙ୍କର କେତେ ବଢିଲା
ସମ୍ପତ୍ତି ବଢ଼ିବାଟା ମୁଁ 2019 ଆଉ ଆପଣ କମ୍ପାରିଜନ୍ ଚାହୁଁଛନ୍ତି, ପାର୍ଟି ୱାଇଜ୍ ତ କହିସାରିଛନ୍ତି, ଆପଣ କମ୍ପାରିଜନ୍ ଚାହୁଁଛନ୍ତି। ଏଇଟା ଆମ କମ୍ପାରେଟିଭ୍ ଆନାଲିସିସ୍ କ୍ରୋଡ଼ପତି କ୍ୟାଣ୍ଡିଡେଟ୍ 2019ରେ 27%ରେ କୋଟିପତି, 2024ରେ 32% କୋଟିପତି। ଏଟା ସାମୟିକ ଭାବେ ବଢ଼ିବେ। ପାର୍ଟି ୱାଇଜ୍ ହେଉଛି ବିଜେଡ଼ିର 2000
ବ୍ୟକ୍ତିଗତ ଯିବା।
ବ୍ୟକ୍ତିଗତ ଯିବା,
ପାର୍ଟି।
ପାର୍ଟି ୱାଇଜ୍ କମ୍ପାରିଜନ୍ କହିବି।
ହଁ, କମ୍ପାରିଜନ ସାର୍, ପାର୍ଟି ୱାଇଜ।
କମ୍ପାରିଜନ୍ ହେଉଛି ବିଜେଡ଼ିର 2019ରେ ଥିଲା 66% ଥିଲେ କୋଟିପତି, ଏବେ 87%।
କରୋଡ଼ପତି।
କୋଟିପତିଙ୍କ ସଂଖ୍ୟା ବଢ଼ୁଛି, ଶାସନ ଦଳ ଏତେ ତ ବଢ଼ିବ।
Number sir.
Number କହୁଛି, ନମ୍ବର ବି ଅଛି।
8 8।
97, 97, 128,
ଏଇଠି ଅଛି ନା, ଏଇଠି ଅଛି
ନା ସିଟ୍ The average of passable candidate
ସଂଖ୍ୟା। ହଁ,
97,
control Odisha 2024 ଏତେ, 2019 ଏତେ।
ପାର୍ଟି ୱାଇଜ୍ ଆଭରେଜ ଆସେଟ୍
97।
ହଁ,
ଦେଖୁଛି ନା, ଆଭରେଜ ଆସେଟ୍ ଦରକାର ନାହିଁ ନା, ସେ ଚାହୁଁଛନ୍ତି ବେଶୀ।
କେତେ ଜଣ ବିଜେପିରେ?
ହଁ, କେତେ ଜଣ ଅଛନ୍ତି କୋଟିପତି ମୁଁ କହିଦେବି, ସେ ଅଛି ତାର ଇଏ
2019।
ଅଛି ତ, ସେ ପେଜ ଦେଖନ୍ତୁ ସେଟା।
ଅଛି। ହଁ, ପାର୍ଟି ୱାଇଜ୍ ମାନେ କୋଟିପତି ସଂଖ୍ୟା ବଢ଼ୁଛି, ସମସ୍ତଙ୍କ କୋଟିପତି ସଂଖ୍ୟା ବଢ଼ୁଛି, କେବଳ ଆପ୍ର
ପେଜ୍ 4ଟା
ସମାନ।
କମୁଛି, ସତେ ସମାନ ଅଛି ଆଉ ଇଣ୍ଡିପେଣ୍ଡେଣ୍ଟ ସମାନ ଅଛି।
ବୁମୁଡ଼େ ଆପଣଙ୍କର
କଂଗ୍ରେସ ବି 53 ଜାଗାରେ 61% ହେଇଛି। ମୁଁ ଏଇ ବଢ଼ିବାଟା ସେତେ ଆଲୋଚନା ଯୋଗ୍ୟ ନୁହେଁ, କାହିଁକିନା ସମୟ କ୍ରମେ ଜିନିଷ ସମ୍ପତ୍ତିର ଦର ବଢ଼େ, ତେଣୁ ସେଟା ଜଣେଇବ।
128 କୋଟି 128।
ହୁଁ ହୁଁ
ତାପରେ ଆଭେଲେବିଲିଟି ବଢ଼ିଲେ ସମ୍ପତ୍ତି ବଢ଼ିବ ଆଉ।
ହେଲେ 97 ଥିଲେ, 128 ହେଲେ।
ହୁଁ
97 ଥିଲେ, 128। ବିଜେଡିରେ 128 କୋଟି।
ଆପଣ 2024ର ଆସେମ୍ବଲି ଇଲେକ୍ସନରେ କିଏ କିଏ କୋଟିପତି, ସର୍ବାଧିକ କୋଟି ପ୍ରତିଶତ କହିସାରିଛନ୍ତି, ଦିଲ୍ଲୀପ ରାୟ ଆଉ ସନାତନ ମହାକୁଡ଼ ଆଉ ସୁବାସିନୀ ଜେନା ସବୁଠୁ ବେଶୀ। ସବୁଠୁ କମ୍ ହେଉଛନ୍ତି 5 ଜଣ, ରମେଶ କୁମାର ମହାନନ୍ଦ 0, ପୂର୍ଣ୍ଣଚନ୍ଦ୍ର ମାଝୀ 0, ସୁହାନ ସିପକା 0, ସଞ୍ଜୟ କୁମାର ଦାସ 0, ଗୋପାଳ କୃଷ୍ଣ ମହାନ୍ତି 0। ଏଇଟା ଆପଣ ଗାଣିତିକ ଦୃଷ୍ଟିରୁ ଏଇଟା ଭୁଲ, କାହିଁକିନା ଯଦି ଜିରୋ ହେଲା ସେ ସିକ୍ୟୁରିଟି ଡିପୋଜିଟ୍ ଦେଲେ କେମିତି? ସେ ପଇସା ଥିବ, ନହେଲେ ସିକ୍ୟୁରିଟି ଡିପୋଜିଟ୍ ନହେଲେ କ୍ୟାଣ୍ଡିଡେଟ୍ ହେବେ କେମିତି?
ନହେଲେ ଲେଖିଥାନ୍ତି ଧାର କରି ଦେଇଛି ବୋଲି।
ଧାର କଲେ ବି ତ ସେଟା ତା ଲାଇବିଲିଟି ଲେଖିବେ, ଲାଇବିଲିଟି ବି ଜିରୋ ଦେଖିଛନ୍ତି, ତେଣୁ ସେ ଲୋନ୍ ନେଇନାହାନ୍ତି।
ଲେଖିବେ ନା ଧାର କରିଛି। ହଁ, ଲାଇବିଲିଟି ଲେଖିବେ।
ପାର୍ଟଟାକୁ ଯିବା ସେଇ ଲାଇନ୍।
ହଁ, ଦେଖିବା। ଏ ଆପଣ ଯଦି ଯେଉଁମାନେ କହୁଛନ୍ତି ଏତେ ରୋଜଗାର ଅଧିକା ହେଲା, ତାଙ୍କର ଲାଇବିଲିଟି ବି ଦେଖେଇଛନ୍ତି, ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ସବୁଠୁ ବେଶୀ ଦେଖେଇଛନ୍ତି, ତାପରେ ସୁଭାଷିନୀ ଜେନା, ନିରଞ୍ଜନ ପଟ୍ଟନାୟକ ଦେଖେଇଛନ୍ତି। ଲାଇବିଲିଟି ମାନେ ଋଣ କର୍ତ୍ତା କର୍ତ୍ତାଙ୍କୁ ବି ବଢ଼ିଆ ମାନେ ଅନ୍ୟ ଆଣିକି ପଇସାଟାକୁ ବ୍ୟବହାର କରୁଛନ୍ତି, ଫେରେଇବେ ନ ଫେରେଇବେ ତାଙ୍କ ନିର୍ଭର କରେ।
ସାର୍, ଗତଥର 19 ବିଧାୟକ କେତେ ଥିଲା, ଏଥର କେତେ ବଢିଲା ସାର୍?
ପାର୍ଟିରେ ଜେଣ୍ଡର ମୁଁ କହିବି, ଜେଣ୍ଡର ଆନାଲିସିସ୍ କରିଦେବା। ବିଜେଡ଼ିରେ କହିସାରିଛନ୍ତି 35, ହଁ, 35 ସମୁଦାୟ।
ସାର୍, ଆମେ ସାର୍ ଯିବା ସେ 2019ରେ ଯୋଉ ବିଧାୟକ, ଏଥର ଯୋଉ ବିଧାୟକ ପ୍ରାର୍ଥୀ ହେଲେ କେତେ ସାର୍ ବଢିଲା?
ହଁ, ଯିବା।
ଆଜ୍ଞା।
Comparative party wise average assets of recontesting MLAs 2019 ଆଉ 2024 ଭିତରେ।
ବ୍ୟକ୍ତିଗତ।
ମୁଁ ଆଗେ ଡିଟେଲଟା କହିଦେବି କେଉଁ ପାର୍ଟିର କେତେ। ବିଜେଡ଼ିର 74 MLA ଭିତରୁ
1285 ହେଇଥିଲା, ଏଥରକ ଅଛି। ଆମର ଲାଷ୍ଟ ଟାଇମ୍ ଥିଲା 1121। 19ରେ।
2800%।
ଏଇଟା ଏକ ସବୁଠୁ ବେଶୀ ବଢ଼ିଛି ସୌଭିକ ବିଶ୍ୱାଳ, ସାଲାରୀ ଆଲାଉନ୍ସ ସବୁ ମିଶିକି 2338%, ତାମାନେ 23.38 ଗୁଣ ବଢ଼ିଛି ତାଙ୍କର।
ପରିବାର ବର୍ଗ ନଥିବେ।
2019ରେ ତାଙ୍କ ଆସେଟ୍ ଥିଲା, କ'ଣ କହିଲେ?
23 ଗୁଣା ବଢ଼ିଛି।
ହଁ ସାର୍, କୁହନ୍ତୁ।
2019ରେ ତାଙ୍କ ଆସେଟ୍ ଥିଲା 20 ଲକ୍ଷ, ବର୍ତ୍ତମାନ ହେଇଗଲା 4 କୋଟି 83 ଲକ୍ଷ।
Thank you, thank you.
20 ଲକ୍ଷରୁ 4 କୋଟି ସମ୍ପତ୍ତିର ମାଲିକ।
ହଁ, ଆଉ ଥରେ ବି ଠିଆ ହେଇଛନ୍ତି, ନେକ୍ସଟ ଟାଇମ୍ ପୁଣି ଦେଖିବା।
ସେଟା 40 ହେଇଯିବ।
ତାପରେ ତାଠୁ ବୋଧେ 8 ଗୁଣ ବାଲା ବି ଅଛନ୍ତି, 8 ଗୁଣ ବଢ଼ିଥିବା ଲୋକ ଅଛନ୍ତି। 8 ଗୁଣ ବଢ଼ିଥିବା ଲୋକ, 7 ଗୁଣ ବି ଅଛି, 4 ଗୁଣ ଅଛି। 8 ଗୁଣ ବଢ଼ିଥିବା ଲୋକ ହେଉଛନ୍ତି ଶାରଦା ପ୍ରସାଦ ନାୟକ, ତାଙ୍କର ଥିଲା 13 ଲକ୍ଷ, ବର୍ତ୍ତମାନ 107 ଲକ୍ଷ, 13 107 ଲକ୍ଷ, ମାନେ କୋଟିଏ 7 ଲକ୍ଷ ହେଇଛି।
କୋଟିଏ।
ଆଉ ତ ଆପଣ 2 ଗୁଣ 3 ଗୁଣ ବଢ଼ିବା ଲୋକ ବହୁତ ଅଛନ୍ତି। ସେଠୁ ଆମର ଆପଣଙ୍କୁ ଏ ବିଷୟରେ ଚେତେଇବାର ମାନେ ହେଉଛି ଯେ ଆମେ ଯଦି କୌଣସି ଜାଗାରେ ଚାକିରି କରିବା, ଯଦି ଭିଜିଲାନ୍ସ ଆପଣଙ୍କୁ ଧରେ, ଆପଣ ଯଦି ଅଧିକା ଦିଏ ଆପଣ ବାହାରେ ସରପ୍ଲସ୍ ପଇସା ବାହାରେ, ସେଠି ଗଣାଯାଏ ଯେ ଆପଣ ଯେତେ ଦରମା ପାଉଛନ୍ତି ପ୍ରାୟ 30ରୁ 40% ରକ୍ଷା ସଞ୍ଚୟ କରିପାରିବେ। ତେଣୁ ଆପଣ ସମ୍ପତ୍ତି 40% ବଢ଼ିବା କଥା। 40% ଯଦି ତା'ର 100 800% ହେଉଛି, ମାନେ 8 ଗୁଣ ହେଇଯାଉଛି, ସେ ନିଶ୍ଚୟ ସେଥିରେ ଅସତ୍ ଉପାୟ କିଛି ଥିବ ବୋଲି ଭାବି ନେବା କଥା। ନହେଲେ ଏମାନଙ୍କୁ ଯଦି ଧରନ୍ତି ଭିଜିଲାନ୍ସ, କାହିଁକିନା ଏବେ ଆପଣ ଜାଣିଥିବେ MLA MP ମାନଙ୍କୁ ପବ୍ଲିକ ସର୍ଭାଣ୍ଟ କୁହାଯାଉଛି, ତେଣୁ ତାଙ୍କୁ ଧରିପାରିବେ, କିନ୍ତୁ ଧରିବେ କାହାକୁ?
40% ପର ଇୟର ନା 5 ବର୍ଷ ଭିତରେ?
ବର୍ଷ ଆପଣ ଦରମାର 40%, ଆପଣ ପ୍ରିଭିୟସ୍ ଇଏ ଥିଲା, ଆପଣ 40% ଆପଣ ରଖିବେ। ତେଣୁ ଆପଣ ତା ବଢ଼ିବ କେତେ ଦରମା, ସେ ସମ୍ପତ୍ତି 40% ବଢ଼ିବ।
ସାର୍, ସେକେଣ୍ଡରେ କିଏ ସାରଦା?
କେତେ?
811 ମାନେ 8.1%।
ଥିଲା ସାର୍, କେତେ ଟିକେ ଆଉଥରେ କହିବେ?
ଏଇଟା ହେଉଛି 52 ନମ୍ବର ସିରିଆଲରେ ଶାରଦା ପ୍ରସାଦ ନାୟକ, ତାଙ୍କର 2000 ଆସେଟ୍ 2019ରେ ଡିକ୍ଲେୟାର କରିଥିଲେ 13,30,000, ବର୍ତ୍ତମାନ 2024ରେ ହେଉଛି କୋଟିଏ 7 ଲକ୍ଷ। 13 ଲକ୍ଷଟା କୋଟିଏ ହେଇଗଲେ 7 ଗୁଣ ଉପରେ ହେଇଯାଇଛି, 8 ଗୁଣ ଆଉ।
କ୍ୱାଣ୍ଟିଟିଟା ବେଶୀ।
ଇଏ କ'ଣ କହିଲେ?
ଆଉ କାହାର କମିଛି ଦେଖୁନାହାନ୍ତି।
ନା, ଆପଣ ଅଙ୍କଟା ସିଧା କାହିଁକି ହେବନି? 13 8 ହେଲେ 104 ହେବା କଥା, କିନ୍ତୁ 107 ହେଇଛି, ତେଣୁ ଆଠୁ ଟିକେ ବେଶୀ ଅଛି, 8.11 ହେଇଛି।
ଆଉ ସୌଭିକ ବିଶ୍ୱାଳ ତ ଜାଣିଛନ୍ତି, ସେ ହେଉଛନ୍ତି ଚୌଦ୍ୱାର, କଟକ ଚୌଦ୍ୱାର। 3 ଗୁଣ ବଢ଼ିଥିବା ତୁଷାରକାନ୍ତି ବେହେରା 3 ଗୁଣ ବେଶୀ, 4 ଗୁଣ ବଢ଼ିଛି ସୂର୍ଯ୍ୟମଣି ବୈଦ୍ୟ।
ସୌମ୍ୟ ପଟ୍ଟନାୟକ।
ସୌମ୍ୟ ପଟ୍ଟନାୟକ ତ
3 ଗୁଣ।
3 ଗୁଣ, 8 ଗୁଣ ବାଲାଙ୍କ ସାଙ୍ଗରେ 3 ଗୁଣ, 3.11 ପର୍ଯ୍ୟନ୍ତ ଆସିଛି, 3 ଗୁଣ ହେଉଛି ସୌମ୍ୟ ପଟ୍ଟନାୟକ।
ଭେଲୋସିଟିଟା ନେଇକି 5 କୋଟି ଟଙ୍କା ବଢ଼ିକି 2 ଲକ୍ଷ ଟଙ୍କା, 7
23 ହେଲାଣି, ସେଠି ତିନି କଣ?
ବହୁତ ଲୋକ ମାନେ
କୋଟି 7 ଲକ୍ଷ।
ସାର୍, କମିଛି, କମିଛି, କମିଛି କୋଉମାନଙ୍କର
ସବୁଠୁ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ମାତ୍ର 2% ବଢ଼ିଛି ଦେଖେଇଛନ୍ତି ସେ। ଆପଣ ବିଶ୍ୱାସଯୋଗ୍ୟ ହେବା କଥା, ଆପଣ ତାଙ୍କ ଆସେଟ୍ 2% ମାତ୍ର ବଢ଼ିଛି।
ଏଇଟା ଦେଖଉଛନ୍ତି, ତା ଭିତରେ ଆହୁରି କଣ?
ଲୁଚେଇବା କଥାଟା କହୁଛନ୍ତି, ଲୁଚେଇବା ତ ଆମ ପାଖରେ ନାହିଁ ନା, ଆପଣ ଭାବି ନେବେ ସେଟା ଲୁଚେଇବା କଥା। ଆଉ ଜଣଙ୍କର ମାଇନସ୍ ହେଇଯାଇଛି, ଦୀପାଳି ଦାସଙ୍କର ଆସେଟ୍ ମାଇନସ୍ 7%।
ମାଇନସ୍।
ଯଦିଓ ଆସେଟ୍ ତାଙ୍କର ବହୁତ ବେଶୀ, କିନ୍ତୁ 2019 ତୁଳନାରେ 2024 ମାଇନସ୍ 7% ଅଛି।
କମିଯାଇଛି।
ବାଇକ।
7% କାହିଁକି ଅଛି ତ ଆପଣ ନିଜେ ଭାବିବେ।
କୋଟିଟା ଆସିପାରୁନି।
ସାର୍, ଜଣଙ୍କର ତାର -48 ଲୋକ।
ଆଙ୍କର ଅନନ୍ତ ଜେନାଙ୍କର ମାଇନସ୍ 48%
ଅନନ୍ତ ଜେନାଙ୍କର -48% ହେଇଛି, କମିଛି।
ହଁ।
କମିଛି।
ହୁଁ, ସେୟା କହୁଛି, କମି ମାନେ
ଅନନ୍ତ ଜେନାଙ୍କର କମିଛି, ମାନେ -48%।
ସାର୍, କେମିତି ସାର୍ ହେଇଥିବ ଏଟା?
ସେ ତ ଡିକ୍ଲେୟାର କରିଛନ୍ତି, ଆଉ
ଖର୍ଚ୍ଚ ବେଶୀ ଥିବ ଆଉ କଣ,
ସିଏ ଯାହା ଡିକ୍ଲେୟାର କରିଛନ୍ତି ଆଉ
କ'ଣ
ଜେନ୍ୟୁଇନ୍ ଖର୍ଚ୍ଚ ହେଇଥିବ ଆଉ।
ଖର୍ଚ୍ଚ କରିଦେଇଥିବେ, ବାଣ୍ଟିଥିବେ ଲୋକଙ୍କୁ ପଇସା ପଇସା।
ନା, ଆହୁରି ସାର୍ ଗୋଟେ କମିଛି କାହାର।
ସାର୍, ସେଟା ଆଫିଡେଭିଟ୍ ପୂର୍ବରୁ ବଣ୍ଟା ହେଇଯାଇଛି।
ଏଇଟା ଏସବୁ ଏମାନେ ସବୁ ଅଳ୍ପ ନୋନ୍, ଏତେ ବେଶୀ ଜଣାଶୁଣା ନାହିଁ, ତାଙ୍କୁ କହିକି ଲାଭ ନାହିଁ।
କ୍ରିଟିକାଲ ଆନ୍ସର।
ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଫାଣିଗ୍ରାହୀ ଜଣା ନାହିଁ ନା ଏଇମାନେ ଏଇ ପାଞ୍ଚ।
ଆଫିଡେଭିଟ୍ ଦେବା ପୂର୍ବରୁ
ସୁବାସିନୀ ପାଣିଗ୍ରାହୀ ବି ଜଣେଇଛନ୍ତି ତାଙ୍କର କମିଛି ବୋଲି, ଆସେଟ୍ କମିଛି।
ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷିନୀ ନୁହେଁ, ସୁଭାଷିନୀ କମିନି,
ଓ ସୁଭାଷ ଚନ୍ଦ୍ର, ସରି, ସୁଭାଷ ଚନ୍ଦ୍ର, ସୁଭାଷ ଚନ୍ଦ୍ର, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ
କମିଥିବା ଦେଖିଛନ୍ତି ବାସନ୍ତୀ ହେମ୍ବ୍ରମ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ବେହେରା, ଅନନ୍ତ ନାରାୟଣ ଜେନା ଆଉ ଦୀପାଳି ଦାସ।
କମିଛି,
କମିଛି।
ଦୀପାଳି ଦାସ, ହଁ, ଯେ ପିତୃହରା ଲୋକଙ୍କର କମିଛି ଟିକେ। ତାପରେ ଆପଣ ସେ ତ କମ୍ପାନସେଟ୍ ଆପଏଣ୍ଟମେଣ୍ଟ ହେଇଛନ୍ତି ନା MLA, ସେଥିପାଇଁ।
ଇଲେକ୍ସନ ଲଢିଥିଲେ ନା ଟିକେ କିଛି ଦିନ ପୂର୍ବରୁ, ସେଇଥିପାଇଁ।
ଆମେ ଯାହା କହୁଛୁ ତାଙ୍କ ଆଫିଡେଭିଟ୍ରୁ କହୁଛୁ, ମନରୁ କାଢ଼ି କହୁନୁ। ଆନାଲିଷ୍ଟ ମନ ଗଢ଼ା ହେଇପାରେ, କିନ୍ତୁ ଜିନିଷ ଫ୍ୟାକ୍ଟ ଗୁଡ଼ା କହୁଛୁ ତାଙ୍କଠୁ ନେଇକି।
ସାର୍, କଣ କହୁଛି ଆପଣଙ୍କ ଆନାଲିସିସ୍? ଯୋଉମାନଙ୍କର ସମ୍ପତ୍ତି ଏତେ ବଢିଛି ତାଙ୍କ ଉପରେ ତଦନ୍ତ ହବା ଉଚିତ।
ଆମ ଆଜିକାଲି ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ଆକ୍ଟ ଅଛି, ଭିଜିଲାନ୍ସ ଗୋଟେ ଦୁଇ ରକମ ଆକ୍ଟ ଅଛି। ଗୋଟେ ଧରା ପଡ଼ିବ ତତ୍କ୍ଷଣାତ୍ ଖାଉଛି ବୋଲି, ଆଉ ଗୋଟେ ଖାଇସାରିକି ବେଶୀ ରଖିଦେଇଛି, ଡିସପ୍ରପୋର୍ସନେଟ୍ ଆସେଟ୍ ହେଇଯାଇଛି। ସେଇ ଡିସପ୍ରପୋର୍ସନେଟ୍ ଆସେଟ୍ ମଧ୍ୟ ଧରା ପଡ଼ିବ। ଡିସପ୍ରପୋର୍ସନେଟ୍ ଆସେଟ୍ର ଗଣନା କରିବାର ଗୋଟେ ଉପାୟ ହେଉଛି, ଯଦି ସେ ତାର ସୋର୍ସ ଅଫ୍ ଇନକମ୍ ଅଛି, ଘର ଖର୍ଚ୍ଚ ପ୍ରାୟ 60% ଯାଏ, 40% ରଖିବ। ଅତି ବେଶୀ ଯଦି କଞ୍ଜୁସ ହେଇଥିବ 60% ଧରନ୍ତୁ, କିନ୍ତୁ 3 ଗୁଣ 4 ଗୁଣ କେମିତି ହେଇଯିବ ଗତ ଏଇଟା, ତା ଦେହରେ 60% ମିଶାଇବେ। ଟଙ୍କାଟେ ଥିଲା ମାନେ ଟଙ୍କା 60 ହେବ, ଟଙ୍କାଟା କିନ୍ତୁ 5 ଟଙ୍କା ହେବ, 8 ଟଙ୍କା ହେବ, କେମିତି 23 ଗୁଣ 4 23 ଟଙ୍କା ହେଇଗଲା। ତେଣୁ ସେଇଠି ଭିଜିଲାନ୍ସ ଧରିବା କଥା, ଏ 22 ଟଙ୍କା କେମିତି ଆଣିଲ ତୁମେ? PML act ହେଇପାରେ, ମନି ଲଣ୍ଡରିଂ ଆକ୍ଟ ହେଇପାରେ, ଯେଉଁ PLM money laundering act ଧରା ପଡ଼ୁନି, ସବୁ ଧରା ପଡ଼ୁଛନ୍ତି। ସେଇଟା କିନ୍ତୁ ଧରିବାକୁ ହେଲେ ଗୋଟେ ନିରପେକ୍ଷ ପୋଲିସ ହେବା ଦରକାର। ପୋଲିସ ତ ସବୁବେଳେ ଶାସକ ଦଳ ଅଣ୍ଡରରେ ଥାଏ ଏବଂ ସବୁ ରହିବା ବି କଥା। ଶାସକ ଦଳ ଶୃଙ୍ଖଳା ଆଣିବ ନା, ସେ ଯାହା କହିବ ଶୃଙ୍ଖଳା ବୋଲି ପୋଲିସ ତ କରିବାକୁ ବାଧ୍ୟ। ତେଣୁ ପୋଲିସକୁ ଦୋଷ ଦେଇ ଲାଭ ନାହିଁ। ଯିଏ ହେବ ଶାସକ ଦଳ, ସେ ପୋଲିସକୁ ତା ହାତ ବାରିଶ କରିବ। ଏ ପୋଲିସ ବି ହାତ ବାରିଶ ହେଇଯିବେ ତା ନିଜ ପ୍ରମୋସନ ପାଇଁ। ଆମେ ଅଫିସର IAS ବି ହାତ ବାରିଶ ହେଉଛନ୍ତି। ତେଣୁ ଆଉ ଏଜୁକେସନ୍ ବିଷୟରେ ଆପଣ ଆନାଲିସିସ୍ କରିସାରିଛନ୍ତି। ଆଉ କେଉଁ ବିଷୟରେ ଜାଣିବାର ଅଛି ଯଦି କୁହନ୍ତୁ, ଦେଖିବା।
ନା, ସେ ପଚାରୁଥିଲେ କେତେ ଜଣ ରିକଣ୍ଟେଷ୍ଟିଂ ଏମଏଲଏଙ୍କର ହେଇଛି। ସେଟା ହଉଛି 103 ଜଣଙ୍କର।
ପୁନର୍ବାର ଲଢୁଛନ୍ତି।
ଶହେ ଯୋଉମାନେ ଗଲା ଥରକ ଲଢିକିରି ଜିତିଥିଲେ, ଏମଏଲଏ ଥିଲେ, ପୁଣି ରିକଣ୍ଟେଷ୍ଟ କରିଛନ୍ତି, 103 ଜଣ ତାଙ୍କର ଆନାଲିସିସ୍
103 ଜଣ ଆଉ ଥରେ ଲଢୁଛନ୍ତି। ହଁ,
ଆଉ ଜିତିଥିବା ସାର୍।
କରାଯାଇଛି।
MLA ମାନେ ଆଉ ଥରେ ଠିଆ ହେଇଛନ୍ତି।
ହଁ, ଏମଏଲଏ ମାନେ
ହଁ, ଠିଆ ହେଇଛନ୍ତି ମାନେ
103 ଜଣ ସେମାନଙ୍କର ଏଇ ଯୋଉ ସମ୍ପତ୍ତି ବଢିଛି ସେଇ ଗୁଡାକ।
ହଁ।
ବଢିଛି ବା କମିଛି?
ତଥାପି ମୁଞ୍ଚତ୍ୟାଶା ଭାଣ୍ଡମ ଭାଣ୍ଡ, ଆଶାର ଭାଣ୍ଡକୁ ତାଡ଼ିବେନି।
ଆଚ୍ଛା।
ଥରେ ଦେଖି ମିଳେ ହେଇଛି, ଆଉ ଥରେ ଆଉ ଥରେ। ଯେମିତି IAS ଜଣେ ଆଉ ଥରେ IAS ହେବାକୁ ଚାହିଁବ, ହେବ କି ହେବ? ଆଉ କିନ୍ତୁ ତାଙ୍କର ସମୟରେ ହେବ ସବୁ। ଏବଂ ତାଙ୍କର ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ପେନସନ୍ ସେମାନେ ଯେତେ ଥର ହେବେ ସେତେ ଥର ପେନସନ୍ ପାଇବେ, ଅନ୍ୟମାନେ ଥରେ ପେନସନ୍ ପାଇବେ।
ସାର୍, ଆଉ ଗୋଟେ କଥା କହିଦଉନାହାନ୍ତି, ଯେମିତି ଆମେ କହିଲେ ବିଜେଡିର
ବାର ବାର ପେନସନ, ମାନେ ମୁଁ ଦିଥର ବିଧାୟକ, ଦିଥର ପେନସନ।
ହଁ, ଫର ଦୁଇଥର ଧରନ୍ତୁ, ଆମ ନବୀନ ବାବୁଙ୍କ କଥା କୁହନ୍ତୁ, ସେ 7 ଥର ହେଲେ, 6 ଥର 7 ଥର ପେନସନ୍ଟା ଦରମା ସେ ପାଉଛନ୍ତି 1,50,000 ପାଖାପାଖି ପେନସନ୍ ପାଇବେ ପ୍ରାୟ 6 ଲକ୍ଷ 7 ଲକ୍ଷ ପାଇବେ। ଦରମାଠୁ ପେନସନ୍ କେହି ଅଧିକା ପାଏ ନାହିଁ।
ଯେତେବେଳେ ବିଧାୟକ ଥିଲେ ଯେତେ ଥର ସେତେ ଥର ପେନସନ।
ହଁ, 40, ପ୍ରଥମ 40%, ଦରମାର 40% ପେନସନ୍।
ମୁଁ ଜାଣିନଥିଲି, ମୁଁ ଭାବିଲି ଥରେ ପେନସନ ପାଉଥିଲି।
ଆମେ ରିଟାୟାର କଲେ ଦରମାର ହାଫ୍ ପାଉ ପେନସନ୍ ଥରେ। ସେମାନେ 40% ଲେଖା ପାଇବେ ପ୍ରତି 5 ବର୍ଷରେ 40% ଲେଖା ପାଇବେ। ଯଦି ହେଇଗଲା 5 ଥର ହେଲା, ତାହେଲେ 200% ହେଇଗଲା ଦରମା, 2 ଗୁଣ ପାଇବେ।
ଦରମାଠୁ ଅଧିକା ପାଇପାରୁନି। ଏଇଥିପାଇଁ ସାର୍ ରାଜନୀତି କରୁଛନ୍ତି।
ହଁ, କାହିଁ ଆପଣ ଯେଉଁ ଅଛନ୍ତି,
ଆଉ
ସେ ଜାଣିଛନ୍ତି ବୋଲି ଲଗାତାର ଭାବରେ।
ଏଇଟା ଆସେମ୍ବଲିରେ ପାସ୍ ହେଇଯାଉଛି ଆଉ କ'ଣ।
ଯେଉଁ ଜିନ୍ଦଲ ଯିଏ ଅଛି, ତାଙ୍କ ଯେ ମାଲିକର ୱାଇଫ, ସେ ତ ହରିୟାଣାରେ ଥିଲେ, ସେ 3 ଲକ୍ଷ ଉପରେ ପାଆନ୍ତି ପେନସନ୍, ଦରମା 30,000 ଥିଲା।
ଗୋଟେ ସୈନିକ ପାଇବ ଥରେ ପେନସନ, ନେତା ପାଇବେ 12।
ଠିକ ଅଛି।
ସେଟା ପୁଣି ପାସ୍ କରିଛନ୍ତି ୟୁନାନିମସଲି,
ସେ
ସାବିତ୍ରୀ ଜିନ୍ଦଲ।
ନୋ ଅପୋଜିସନ୍।
ଆଇନଟା ପାସ୍ କରିଛି କିଏ? ସେଇମାନେ ପାସ୍ କରିଛନ୍ତି। ସେଇ କହିଛନ୍ତି ଜଣେ ଚାକିରି କଲେ ପେନସନ୍ ପାଇବ ଥରେ, ଯଦି ବାହା ହେଇଗଲା ବି ପେନସନ୍ କମିଯିବ, ଯଦି ଆଉ ଚାକିରି କଲା ପେନସନ୍ କମିଯିବ।
ତାଙ୍କ
କିନ୍ତୁ ଏମାନେ ଆଉ ଥରେ ଆଉ ଥରେ ଚାକିରି କଲେ ଯେତେ ସବୁ।
ଯେମିତି ଆମର ST ସବୁବେଳେ ପ୍ରମୋସନ ପାଇ ଯାଉଥିବେ।
ହଁ, ନାଇଁ, ST ତ ଅଧିକା ଦରମା ପାଏନି।
ହଁ, ସବୁବେଳେ ପ୍ରମୋସନ, 3-4 ଥର ଲେଖେ ପ୍ରମୋସନ ପାଇବେ ନା ସେମାନେ।
ନାଇଁ, 3-4 ଥର କୋଉଠି ପାଇବ?
ହଁ, ଥରେ ନୁହଁ, it's not once.
ନାଇଁ, ସେ Zone of consideration ଆସିଲେ ସେ ପାଇବେ ପ୍ରମୋସନ୍। ଜୋନ୍ ଅଫ୍ କନସିଡରେସନ୍ 5 ଥର ଆସିବ, ଥରେ ଆସିବ ନା?
ନା, ଆସୁଛି, ପାଉଛନ୍ତି ପାଉଛନ୍ତି
ନାଇଁ, କେମିତି କୋଉ?
ଆଉ ଦୁଇଟା।
ହଁ, ନାଇଁ, ମୁଁ କହୁଛି ରୁଲଟା କହୁଛି, ମନୁ କାଢ଼ି କୁହନ୍ତୁ।
ପାଉଛନ୍ତି, ଆପଣମାନେ କରୁଛନ୍ତି ସେଟା। ଆଉ
ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ସବୁଠୁ ମାନେ ବୟସ୍କ ପ୍ରାର୍ଥୀ ଅଛନ୍ତି
ବୟସ୍କ ପ୍ରାର୍ଥୀ ଅଛନ୍ତି, ଅଛି।
ନାଇଁ,
ସବୁଠୁ।
ନାଇଁ,
ନା, ହୃଷିକେଶ ନାୟକ, ତାଙ୍କୁ 83 ବର୍ଷ, ପାଟଣାରୁ, ମାନେ
83।
କଂଗ୍ରେସ ବା।
କେଉଁଝର ଜିଲ୍ଲାର କଂଗ୍ରେସରୁ। ତାଙ୍କ ପରେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ 81 ବର୍ଷ। ତାଙ୍କ ତଳକୁ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କୁ 80 ବର୍ଷ।
ବ୍ରହ୍ମପୁର।
ବଦ୍ରିନାରାୟଣ ପାତ୍ର, ତାଙ୍କୁ ହେଉଛି 80 ବର୍ଷ। ଲକ୍ଷ୍ମଣ ମାଝୀ, ତାଙ୍କୁ ହେଉଛି 78 ବର୍ଷ। ଫକୀର ମୋହନ ସାମଲ ଆଇଏନ୍ସର 77। ନବୀନ ପଟ୍ଟନାୟକଙ୍କର ମଧ୍ୟ ବୟସ ହେଉଛି 77 ବର୍ଷ। ନବୀନ ପଟ୍ଟନାୟକଙ୍କର।
ତେଣୁ ମତେ ପ୍ରାର୍ଥୀ ହେବାକୁ ଡାକିବା ଅସମ୍ଭବ ନଥିଲା, ଅସମ୍ଭବ ନୁହେଁ।
ପ୍ରଫୁଲ୍ଲ କୁମାର ମଲ୍ଲିକ 77 ବର୍ଷ, ପ୍ରଫୁଲ୍ଲ ସାମଲ 76 ବର୍ଷ, କିଶୋର ଚନ୍ଦ୍ର ପଟେଲ 76 ବର୍ଷ।
ଆଉ ସେଇମାନେ କହୁଛନ୍ତି ନବୀନ ବାବୁ କାହିଁକି 70 77 ହେଲାଣି, କାହିଁକି ଠିଆ ହେବ? ତମେ ତ ନିଜେ ଠିଆ କରୁଛ ନା, ସେ କାହିଁକି ଠିଆ ହେବେନି?
ଆଉ ସବୁଠୁ ଯୋଉ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ 7 ଜଣ ଅଛନ୍ତି ଯେଉଁମାନେ 25 ବର୍ଷରେ ବୟସରେ କଣ୍ଟେଷ୍ଟ କରୁଛନ୍ତି।
ହଁ, ୟଙ୍ଗ, ସେଇଟା କହିବା କଥା ଆପଣ।
ସେଟା
7 ଜଣ ଠିକ ଠିକ ନାଗରିକ, ମାନେ ଭୋଟର ହେଇଯାଇଛନ୍ତି, ସେ ପ୍ରାର୍ଥୀ ହେଇଛନ୍ତି।
25 ବର୍ଷ, 25 ବର୍ଷ ହଉଛନ୍ତି
Minimum qualification, minimum age for contesting କରିବା ପାଇଁ 25 ବର୍ଷ ମିନିମମ୍ ଏଜ୍।
youngest.
18 ବର୍ଷ ହେଉଛି ଭୋଟର, ପ୍ରାର୍ଥୀ
ତାଙ୍କ
7 ଜଣ 25 ବର୍ଷର ପ୍ରାର୍ଥୀ ହେଇଛନ୍ତି।
ହେବା ପାଇଁ 25 ବର୍ଷ।
ହଁ, 7 ଜଣ ହେଇଛନ୍ତି 25 ବର୍ଷର ପ୍ରାର୍ଥୀ। ସୋନମ ବିବି, ମମତା ଜେନା, ଗୋପାଳ ଦାସ, ଅଜୟ ଅନୁରାଗ ମହାନ୍ତି, ପିଠା ମାରଣ୍ଡି, ହରେକୃଷ୍ଣ ସିଙ୍ଘାଡ଼ି, ବାବୁଲୁ କିଷାନ। ଏମାନେ 25 ବର୍ଷ। ଏଥିରେ ପ୍ରାୟ 4 ଜଣ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, 2 ଜଣ ହେଉଛନ୍ତି ମାନସ ଲୋକଶକ୍ତି ଦଳ, ଆଉ ଜଣେ ହେଉଛନ୍ତି ବିଏସ୍ପି। ଏମାନଙ୍କୁ 25 ବର୍ଷରେ ଏମାନେ କଣ୍ଟେଷ୍ଟ କରୁଛନ୍ତି। ହାଏଷ୍ଟ ଯୋଉଟା କହିଲି
ମାନେ ପ୍ରଥମ ହେଲା କ୍ଷଣି, ଯୋଗ୍ୟତା ହାସଲ କଲା କ୍ଷଣି ପ୍ରାର୍ଥୀ ହେଇଛନ୍ତି।
ଏମାନେ କଣ୍ଟେଷ୍ଟ କରୁଛନ୍ତି।
ହଁ,
ଏବଂ ଯୋଉଟା ହାଏଷ୍ଟ ଯୋଉଟା କହିଲି, ଆଉ ଥରେ ରିପିଟ୍ କରିଦେଉଛି, ହୃଷିକେଶ ନାୟକ ସବୁଠୁ ଅଧିକ ମାନେ ଯେଉଁମାନେ ମାନେ ବୟସ୍କ ଅଛନ୍ତି, ତାଙ୍କୁ 83 ବର୍ଷ।
ବୟସ୍କ
ତାଙ୍କ ତଳକୁ ନିରଞ୍ଜନ ପଟ୍ଟନାୟକଙ୍କୁ 81 ବର୍ଷ, ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ 80 ବର୍ଷ, ରବି ବଦ୍ରିନାରାୟଣ ପାତ୍ରଙ୍କୁ 80 ବର୍ଷ, ଲକ୍ଷ୍ମଣ ମାଝୀଙ୍କୁ 78 ବର୍ଷ, ଫକୀର ମୋହନ ସାମଲଙ୍କୁ 77 ବର୍ଷ, ନବୀନ ପଟ୍ଟନାୟକଙ୍କୁ 77 ବର୍ଷ, ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ 77, ପ୍ରଫୁଲ୍ଲ ସାମଲଙ୍କୁ 76, କିଶୋର ଚନ୍ଦ୍ର ପଟେଲଙ୍କୁ 76।
77,
ଏମାନେ ହେଉଛନ୍ତି ହାଇଏଷ୍ଟ।
80 ଏବଭ 4 ଜଣ ଅଛନ୍ତି। 80 ଏବଭ 4 ଜଣ ନା କେତେ?
80 ଏବଭ ହେଉଛନ୍ତି 4 ଜଣ ଏବଂ ଏ 10 ଜଣ ହେଉଛନ୍ତି ହାଇଏଷ୍ଟ, ମାନେ ସବୁଠୁ ଅଧିକ ବୟସ୍କ ପ୍ରାର୍ଥୀମାନଙ୍କ ଭିତରେ।
ଆପଣଙ୍କୁ ରୋଗମୁକ୍ତ ହେବା ପାଇଁ ବଞ୍ଚି ରହିବାକୁ ହେଲେ ଗଭର୍ଣ୍ଣର ହେବାକୁ ପଡ଼ିବ, ନହେଲେ MLA ହେବାକୁ ପଡ଼ିବ, ନହେଲେ ଗଭର୍ଣ୍ଣର ଖର୍ଚ୍ଚ କରିବ କେମିତି?
କାହାକୁ କାହାକୁ?
ସାନ ସବୁଠାରୁ କାହାର ଜଣେ ନାଁ କହିବେ, ସେମିତି କିଛି ଅଛି?
ହଁ, ନାଇଁ, ସବୁଠୁ ସାନ ଯୋଉ କହିଲି 25 ବର୍ଷ, ସେମାନେ 7 ଜଣ ଅଛନ୍ତି, ଫିକ୍ସ ସେମ୍ ଏଜ୍,
ସେଭେନ୍।
ଏଇ ବର୍ଷ, ହଁ, ଏଇ ବର୍ଷ ଯୋଗ୍ୟତା ହାସଲ କରିଛନ୍ତି MP ପ୍ରାର୍ଥୀ ହେବାର ଠିଆ ହେଇଛନ୍ତି।
ସମାନ ଏଜ୍, ସମାନ ଏଜ୍।
ହଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.